ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ଦଳର ବରିଷ୍ଠ ନେତା ଅଶୋକ ତମ୍ବର ଦଳ ଛାଡ଼ିଛନ୍ତି। ଏହାସହ କଂଗ୍ରେସ ଶୀର୍ଷ ନେତୃତ୍ୱକୁ ନେଇ ବଡ଼ ଅଭିଯୋଗ ଆଣିଛନ୍ତି ଅଶୋକ। ରାହୁଲ ଗାନ୍ଧୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଯୁବ ନେତାଙ୍କୁ ଦଳରୁ ବାହାର କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ଅଶୋକ ଅଭିଯୋଗ ଆଣିଛନ୍ତି। ଦଳୀୟ ବ୍ୟବସ୍ଥାରେ ଅଶୋକ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ରାହୁଲ କିମ୍ବା ସୋନିଆଙ୍କ ବିରୋଧରେ କୌଣସି ଟିପ୍ପଣୀ ଦେବା ପାଇଁ ମନା କରିଦେଇଛନ୍ତି। ତେବେ ସେ ଦଳୀୟ ବ୍ୟବସ୍ଥାକୁ ନେଇ ଖପ୍ପା ଅଛନ୍ତି ଓ ଦଳର ବିଚାରଧାରା ବିରୋଧରେ ତାଙ୍କର କୌଣସି ଅଭିଯୋଗ ନାହିଁ ବୋଲି କହିଛନ୍ତି। ଟିକେଟ୍ ଭାଗବଣ୍ଟାକୁ ନେଇ ମଧ୍ୟ ଅଶୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। 5 କୋଟି ଟଙ୍କାରେ ଟିକେଟ୍ ବିକ୍ରି ହେଉଥିବା ଅଭିଯୋଗ ଆଣିଛନ୍ତି ଅଶୋକ। ଏନେଇ ୟୁପିଏ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖି ତାଙ୍କୁ ଦାୟିତ୍ୱମୁକ୍ତ କରିବା ପାଇଁ କହିଥିବା ଅଶୋକ ପ୍ରକାଶ କରିଛନ୍ତି।
जिन लोगों ने 5 साल कांग्रेस में खून पसीना एक किया, उनकी अनदेखी हुई और राजनीतिक तौर पर उनकी हत्या करने का प्रयास किया गया। आज कांग्रेस को खतरा बाहर से नहीं है, आज कांग्रेस को खतरा अंदर से है। ये जो एग्जिस्टेंशियल क्राइसिस जो हुआ है, ये खुद का पैदा किया हुआ है। कुछ लोगों ने समझी एक सोची रणनीति और साजिश के तहत ये किया है और इसीलिए आज राहुल जी को भी ये कदम उठाना पड़ा कि उनको भी छोड़नी पड़ी, हमारे जैसे साथियों को भी छोड़नी पड़ी और वो ताकतें हावी हो रही हैं जो कांग्रेस को आने वाले समय में और ख़त्म।